ମୁଁ ତନ୍ମୟ କୁମାର ସାହୁ, ଏଇଠି ଭୁବନେଶ୍ୱରରେ ରୁହେ। ମୋର ୱାଇଫ୍ର ଡେଲିଭରି ଥିଲା 19 ତାରିଖ ଦିନ, ଡେଟ୍ ଦେଇଥିଲେ ଡକ୍ଟର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡ଼ାମ୍, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ ସିଜରିଆନରେ? ତ ମ୍ୟାଡ଼ାମ୍ ମୋତେ କହିଲେ ଯେ ସିଙ୍ଗଲ ବେଡ଼୍ ହେଲେ 1,30,000 ଟଙ୍କା, ଆଉ ଯଦି ସେୟାରିଂ ବେଡ଼୍ ହେଉଛି 1,18,000 ଟଙ୍କାରେ ହେଇଯିବ। ତ ମୁଁ ଠିକ୍ ଅଛି, ମୁଁ ସେଇ ଅନୁସାରେ ପ୍ଲାନ୍ କରିକି ଆସିଥିଲି। 3 ଦିନ ପାଇଁ ମୋତେ କହିଲେ ଯେ ଏତିକି ଟଙ୍କା ଲାଗିବ। ତ ମୁଁ ଛୁଆ ଯେମିତି ଜନ୍ମ ହେଲା 19 ତାରିଖ ଦିନ 9ଟାରୁ 10ଟା ଭିତରେ ଯେଉଁ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାର ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି 50,000 ଟଙ୍କା ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ସେ ନେଇଗଲେ। 18,000 ଟଙ୍କା କହିଥିଲେ ସାର୍, ଏବେ ଟୋଟାଲ୍ ବିଲ୍ କରିସାରିଲେଣି 2,62,000 ଟଙ୍କା ବିଲ୍ କରିସାରିଲେଣି ଟୋଟାଲ୍। ମୁଁ 1.5 ଲକ୍ଷ ଟଙ୍କା ଦେଇସାରିଲିଣି, ଆହୁରି 1,11,000 ଟଙ୍କା, 12,000 ଟଙ୍କା ଭଳିଆ ସେ ମାଗୁଛନ୍ତି।
ମାନେ ଏବେ ଆପଣ କ'ଣ ବାଧ୍ୟତାମୂଳକ ଏତିକି ଦିଅ ଛାଡ଼ିବୁ ନା ଏମିତି କିଛି ହଉଛି?
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି NICU ଭିତରେ, ଛାଡ଼ୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡ଼ୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦେଉନାହାନ୍ତି।
ମାନେ ଦୁଃଖ।
ଆକ୍ଚୁଆଲି ଏଇଠିର ଯେଉଁ ମ୍ୟାଡ଼ାମ୍ ଥିଲେ, ଯିଏ ଡକ୍ଟର ଥିଲେ, ସିଏ ଆଗରୁ ମୋର ଜଣେ ଭଉଣୀଙ୍କର ସିଏ ବି ଡେଲିଭରି କରେଇଥିଲେ, ସେ ଅଲଗା ହସ୍ପିଟାଲରେ ସେତେବେଳେ ଥିଲେ। ତ ମୁଁ ଜାଣିଥିଲି ଯେ ଡକ୍ଟର ବହୁତ ଭଲ, ତ ସେଇଥିପାଇଁ ଆମେ ଏଇଠି ସେ ଯେହେତୁ ଥିଲେ ଆମେ ଆସିଥିଲୁ। କିନ୍ତୁ ଏମିତି କରିବେ ବୋଲି ମୁଁ ଜମା ଆଶା କରିନଥିଲି। ହଁ, ଲକ୍ଷେ 30 ପରେ କି 1,18,000 ପରେ, ହଁ, ଆଉ 20-30 ହଜାର କିଛି ବିଲ୍ ହେଲା, ହଁ ଠିକ୍ ଅଛି, କିନ୍ତୁ ଆହୁରି 1,11,000 ଟଙ୍କା ଏଇନା ମ୍ୟାଡ଼ାମ୍ ସାର୍ ମୁଁ ଆଣିବି କେଉଁଠୁ? ବିଲ୍ କରିଛନ୍ତି ସାର୍, ଗୋଟେ ଛୋଟ ଛୁଆର ବିଲ୍ କରିଛନ୍ତି ଯେ ଡାଇଟ୍ରିସିଆନ୍ ପକେଇଛନ୍ତି, ତା ଦେହରେ ଡକ୍ଟର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତା ସାଙ୍ଗରେ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଡକ୍ଟର ପକାଉଛନ୍ତି 1100 ଟଙ୍କା ପର ଡେ, ଦୁଇଥର ତିନିଥର ଲେଖା ଆସୁଛନ୍ତି ଯେଉଁ, ଆଉ ତା ସାଙ୍ଗରେ ପୁଣି ଯେଉଁ ଆସିଷ୍ଟାଣ୍ଟ ଡକ୍ଟର ତାଙ୍କର 2100 ଟଙ୍କା ଲେଖା ପକେଇଛନ୍ତି, 10,000 ଟଙ୍କା ଭଳିଆ ତା ଦେହରେ ପକେଇଛନ୍ତି। 3-4 ଦିନ ବହୁତ ଜିନିଷ ସେ କାଟି ବି ସାର୍। ଯଦି ଦରକାର ନଥିଲା ଦେନ୍ ପକେଇଲେ କ'ଣ ପାଇଁ, ଆଉ କାଟିଲେ କ'ଣ ପାଇଁ ଯଦି ଦରକାର?
ଶିଶୁର
ସାର୍ ଷ୍ଟାର୍ଟିଂ ଦିନରୁ ହିଁ ଭଲ ଅଛି, କିଛି ତାର ଅସୁବିଧା ହେଇନଥିଲା। ତାକୁ ଜବରଦସ୍ତିଆ ନାକରେ ଅକ୍ସିଜେନ୍ ପାଇପ୍ ପକେଇ, ତା ଦେହରେ ମେଞ୍ଚା ଇଏ କରି ବ୍ଲଡ୍ ଟେଷ୍ଟ ତାର କରିଛନ୍ତି ସାର୍, ଯେଉଁ ସୁଗର ଟେଷ୍ଟ ତାର ଛୁଆର କରିଛନ୍ତି ଦିନରେ ତିନିଥର ଚାରିଥର। କାହାକୁ ପଚାରିକି ଏଇଟା କରିଥିଲେ? ସୁଗର ଟେଷ୍ଟ ପାଇଁ କ'ଣ ଦରକାର ଥିଲା ଛୁଆର? ଏଡ଼ିକି ଛୁଆ ଟେଷ୍ଟ ବି କରିଛନ୍ତି, 10-11 ଥର ଖଣ୍ଡେ କରିଛନ୍ତି ଏଥର।
ପଇସା ଲୁଟିବା ପାଇଁ।
ପଇସା ଲୁଟିବା ପାଇଁ ସାର୍ ବହୁତ ପ୍ରକାର ପକେଇଛନ୍ତି ସେଥିରେ ବିଲ୍, ବହୁତ ପ୍ରକାର।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।